ପ୍ରିୟ ବନ୍ଧୁଗଣ, ଆପଣମାନଙ୍କୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ଆଧାର କାର୍ଡ଼ ସହିତ ଲିଙ୍କ ଅଛି କି ନାହିଁ, କେଉଁ ବ୍ୟାଙ୍କରେ ଲିଙ୍କ ରହିଛି, ତା'ର କରେଣ୍ଟ ଷ୍ଟାଟସ୍ କିପରି ଚେକ୍ କରିବେ, ଯଦି ଆପଣଙ୍କର ଦୁଇରୁ ତିନିଟି ବ୍ୟାଙ୍କରେ ଖାତା ରହିଛି, କିପରି ଜାଣିବେ କେଉଁ ବ୍ୟାଙ୍କଟି ଆଧାର କାର୍ଡ଼ ସହିତ ଲିଙ୍କ ରହିଛି, ଟଙ୍କା ଆସିଲେ ଜାଣିପାରୁନାହାନ୍ତି, କେମିତି ଲିଙ୍କ କରିବେ ବ୍ୟାଙ୍କ ଖାତାଟି, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଜାଣିପାରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ସରକାର ଏବଂ ରାଜ୍ୟ ସରକାର ବିଭିନ୍ନ ସ୍କିମ୍ରେ ଟଙ୍କା ଟ୍ରାନ୍ସଫର୍ କରୁଛନ୍ତି, ଯାହାକି ପେନ୍ସନ୍, ପିଏମ୍ କିଷାନ, କାଳିଆ ଯୋଜନା, ସ୍କଲାରସିପ୍ ଭଳି ଅନେକ ସ୍କିମ୍ ଡିବିଟି ମାଧ୍ୟମରେ ଟଙ୍କା ଟ୍ରାନ୍ସଫର୍ ହେଉଛି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ ଏବଂ ଏନ୍ପିସିଆଇ ମାଧ୍ୟମରେ ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଅଣ୍ଡରରେ, ଇଣ୍ଡିଆ ଅଣ୍ଡରରେ ଟ୍ରାନ୍ସଫର୍ ହେଉଛି। ତେଣୁ ଏହି ସବୁ ସିଷ୍ଟମରେ ଟଙ୍କା ସରକାରଙ୍କ ଆସୁଛି। ତେଣୁ ଆପଣ ବ୍ୟାଙ୍କ ଖାତାଟି ଆପଣଙ୍କର ଆଧାର କାର୍ଡ଼ ସହିତ ଯଦି ଲିଙ୍କ ନଥିବ, ତାହେଲେ କୌଣସି ଟଙ୍କା ଆପଣଙ୍କର ଆକାଉଣ୍ଟରେ ଲାଗିବ ନାହିଁ। କିନ୍ତୁ ଚେକ୍ କରିବା ଆପଣଙ୍କର ଆଧାର କାର୍ଡ଼ ସହିତ କେଉଁ ବ୍ୟାଙ୍କଟି ଲିଙ୍କ ରହିଛି। ପ୍ରଥମେ ଆମେ ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବା। ଗୁଗୁଲ୍ କ୍ରୋମ୍କୁ ଓପନ୍ କଲା ପରେ ଆମେ ଟାଇପ୍ କରିବା dbtbharat.gov.in। ଏହି ୱେବସାଇଟ୍କୁ ଆମେ ଲଗ୍ଇନ୍ କରିବା। ତାପରେ ଆପଣଙ୍କର ପ୍ରଥମେ ଯେଉଁ ୱେବସାଇଟ୍ ଆସୁଛି, ତାପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଉପରେ ଆସୁଛି home, about us, DBT scheme, state। ଆମର ଡକୁମେଣ୍ଟସରେ କ୍ଲିକ୍ କରିବା। ଡକୁମେଣ୍ଟସ୍ ଉପରେ କ୍ଲିକ୍ କଲେ ଏଇଠି ଅପସନ୍ ଆସୁଛି ଆଧାର UIDAI DBT payments। ଆମେ ଆଧାର ୟୁଆଇଡିଆଇରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିବ। ଏଇଠି ଆମେ କ'ଣ କରିବା? ସିଟିଜେନ୍ କର୍ଣ୍ଣର ଯେଉଁ ଲେଖା ହେଇଛି, ସେଇଥିରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମର ଆସିବ ଏଇଠି 4 ନମ୍ବର ଅପସନ୍ରେ ସିଟିଜେନ୍ସ ବ୍ୟାଙ୍କ ଆଧାର ଲିଙ୍କ ଷ୍ଟାଟସ୍। ଏଇ ଲିଙ୍କ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲେ ଆପଣ ଗୋଟେ ନ୍ୟୁ ଟ୍ୟାବ୍ ଖୋଲି ନେବେ। ନ୍ୟୁ ଟ୍ୟାବ୍ ଖୋଲିଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ଏଇଠି ଆସିଲା ପରେ ଆପଣଙ୍କର ଆଧାର ନମ୍ବରଟି, 12 ଡିଜିଟ୍ ଆଧାର ନମ୍ବରଟି ଆପଣ ଡାଇଲ୍ କରିଦେବେ। ଆପଣଙ୍କର 12 ଡିଜିଟ୍ ଆଧାର ନମ୍ବରଟି ପକାଇଲା ପରେ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିନେବେ। ବର୍ତ୍ତମାନ ମୁଁ ଆମର ଆଧାର ନମ୍ବରଟି ପକାଉଛି। ତାପରେ କ୍ୟାପଚା କୋଡ଼ଟି ଫିଲ୍ଅପ୍ କରିନେବା। ସେଣ୍ଡ OTP ଉପରେ କ୍ଲିକ୍ କରିବା। ଦେଖନ୍ତୁ, OTP send your register mobile number, please check your mobile। ସେ ଆପଣଙ୍କର ଯେଉଁ ଆଧାର ନମ୍ବରରେ, ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ରହିଛି, ସେଇଥିରେ ଆପଣଙ୍କୁ ଗୋଟେ OTP ଯାଇଛି। ସେ OTP ଯିବ। ସେଇ OTPଟି ଆପଣ ଏଥିରେ ଟାଇପ୍ କରିବେ। ବର୍ତ୍ତମାନ OTPଟି ଦେଖିବା କ'ଣ ଆସିଛି। OTPଟି ବର୍ତ୍ତମାନ ଟାଇପ୍ କରିଦେବା, 156562। ବର୍ତ୍ତମାନ OTP ଦେଇ ସବମିଟ୍ କରିନେବା। ଦେଖନ୍ତୁ, ଆମର ଆସିଗଲା status, check Aadhaar bank seeding status, congratulation, your Aadhaar bank map has been done। ଆପଣଙ୍କର ଆଧାର ନମ୍ବର ଆସିଲା, ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆକ୍ଟିଭ୍। ଆପଣଙ୍କର ଏଇଭଳିଆ ଯଦି ଆକ୍ଟିଭ୍ ଦେଖେଇବ, ତାହେଲେ ଆପଣଙ୍କର ଯେକୌଣସି ବ୍ୟାଙ୍କ ଲିଙ୍କ ରହିଛି। ବ୍ୟାଙ୍କ ସିଡ଼ିଂ ଡେଟ୍ 13/9/2018ରେ ବ୍ୟାଙ୍କ ସିଡ଼ିଂ ଡେଟ୍ ରହିଛି। ଏଟା ଏଇ ଲୋକର ବ୍ୟାଙ୍କ ରହିଛି। ଦେଖନ୍ତୁ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଲିମିଟେଡ଼ ଏଇ ଲୋକର ରହିଛି। ତେଣୁ ଏଇଭଳିଆ ଆପଣ କରେଣ୍ଟ ଡାଟା ପାଇପାରିବେ। ଆଧାର କାର୍ଡ଼ରେ କେଉଁ ବ୍ୟାଙ୍କଟି ଲିଙ୍କ ରହିଛି, ଆପଣ କରେଣ୍ଟ ଡାଟା ଜାଣି ଆପଣଙ୍କର ଟଙ୍କା କେଉଁଠିକି ଯାଉଛି ସୁନିଶ୍ଚିତ ଜାଣିପାରିବେ। ଏଇଭଳି ଭାବରେ ଆପଣଙ୍କର ମୋବାଇଲରେ ମଧ୍ୟ ଆପଣ ଏଇ ୱେବସାଇଟ୍କୁ ଯାଇ ଚେକ୍ କରିପାରିବେ ଏବଂ ଆଧାର କାର୍ଡ଼କୁ ଆପଣ ଏବଂ ଯାହାର ଲିଙ୍କ ନାହିଁ ସେ କ'ଣ କରିବେ? ବ୍ୟାଙ୍କ ଏଇଥିରେ ତଳେ ଯେଉଁ ଅପସନ୍ଟି ରହିଛି, ବ୍ୟାକଗ୍ରାଉଣ୍ଡ ଆଧାର ସିଡ଼ିଂ NPCI member, ଏଇପରେ କ୍ଲିକ୍ କରିବେ। ଏଇଠି ଆପଣଙ୍କର ଗୋଟେ ପେଜ୍ ଆସିଯିବ। ଏଇ ପେଜ୍ରେ ଆପଣଙ୍କର ଲାଷ୍ଟରେ ଗୋଟେ ଫର୍ମ ଆସିଛି। ଏଇ ଫର୍ମରେ ଆପଣ ଲେଖା ଅଛି, ଦେଖନ୍ତୁ, application link seeding Aadhaar DBT benefit transfer। ଏଇ ଫର୍ମଟି ନେଇ ଆପଣ ବ୍ୟାଙ୍କକୁ ଯିବେ, ଫିଲ୍ଅପ୍ କରି ଆପଣ ବ୍ୟାଙ୍କରେ ଆପଣଙ୍କର ଏଇ ଫର୍ମଟି ଦେବେ। ଆପଣ ଯେକୌଣସି ବ୍ୟାଙ୍କରେ ଲିଙ୍କ କରିବା ପାଇଁ ଚାହିଁବେ, ଏଇ ଫର୍ମ ଦେଇ ଲିଙ୍କ କରିପାରିବେ। ଆପଣଙ୍କର ସୁନିଶ୍ଚିତ ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ହୋଇଯିବ ଏବଂ ସରକାର ତରଫରୁ ଯେଉଁ ଟଙ୍କା ଆସୁଛି, ସରକାରଙ୍କ ତରଫରୁ ସୁନିଶ୍ଚିତ ଆପଣ ପାଇପାରିବେ ଏବଂ କେଉଁ ଆକାଉଣ୍ଟକୁ ଟଙ୍କା ଯାଉଛି ମଧ୍ୟ ଆପଣ ଚେକ୍ କରି ଜାଣିପାରିବେ। ଏଇ ହେଲା ଆଜିର ଇନଫର୍ମେସନ୍ ଏତିକ। ତେଣୁ ଆପଣମାନେ ଏଇଭଳି ଇନଫର୍ମେସନ୍ ଯଦି ପାଇବାକୁ ଚାହୁଁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ବନେଇବା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। ତେଣୁ ଆପଣମାନଙ୍କର ଛୋଟ ସବସ୍କ୍ରାଇବ୍ଟି ଆପଣମାନଙ୍କୁ ଆଗକୁ ବହୁତ ବହୁତ ଜିନିଷ ଆପଣଙ୍କୁ ଶିଖିବା ଜିନିଷ ଆମେ ସର୍ଚ୍ଚ କରି ନେଇ ଆସିବୁ ଦେଖିବା ପାଇଁ ରିସର୍ଚ୍ଚ କରି। ତେଣୁ ଆପଣମାନେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।